ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରାଯାଉଛି ମାର୍କେଟ ପରି ସଫ୍ଟ ଆଉ ଜାଲିଦାର ଢୋକଲା। ତ ଢୋକଲା ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ କପ୍ ବେସନକୁ ଛାଣି ନେବା। ଆପଣ ଦହି ବିନା ବି ଆପଣ ଢୋକଲା ତିଆରି କରିପାରିବେ। ତ ଏଇଠାରେ ମୁଁ ଲୁଣ ଗୋଟେ ଚାମଚ ନେଉଛି, ସାଇଟ୍ରିକ୍ ଏସିଡ଼୍ ହାଫ୍ ଚାମଚ ନେଉଛି। ସାଇଟ୍ରିକ୍ ଏସିଡ଼୍ ଆପଣ ଅନଲାଇନ୍ରେ ବି ମଗାଇ ପାରିବେ। ପାଉଡ଼ର ସୁଗର 3 ଚାମଚ ନେଉଛି। ପାଉଡ଼ର ସୁଗର ଦେବା ଦ୍ୱାରା ଢୋକଲା ମଏଶ୍ଚର ରହିବ। ହେଙ୍ଗୁ, ହଳଦୀ ଗୁଣ୍ଡ ଟିକେ ନେବା। ବେଶୀ ହଳଦୀ ଗୁଣ୍ଡ ନେବେନି, ନହେଲେ ରେଡ଼ିସ୍ କଲର୍ ଆସିବ। ଏଠାରେ ଛେଚା ଅଦା ଆଉ କଞ୍ଚା ଲଙ୍କା ନେଉଛି, ଏଠାରେ ଭଲ ଫ୍ଲେଭର୍ ଆସିବ। ସବୁ ଜିନିଷ ମିଶାଇ ଦେଇଛି, ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିଦେବା। ମୁଁ ଗୋଟେ ଡିରେକ୍ସନରେ ଫେଣ୍ଟୁଛି, ଆପଣ କ୍ଲକ୍ ୱାଇଜ୍ ଡିରେକ୍ସନ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଗୋଟେ ଡିରେକ୍ସନରେ ଫେଣ୍ଟିବେ, ନହେଲେ ଆମର ଢୋକଲା ଏତେ ଭଲ ହେବନି। ତେଲ 1ରୁ 2 ଚାମଚ ଦେଇକି ମିକ୍ସ କରିଦେବା। କଣ୍ଟିନ୍ୟୁଅସ୍ ଆପଣଙ୍କୁ 4ରୁ 5 ମିନିଟ୍ ଗୋଟେ ଡିରେକ୍ସନରେ ଫେଣ୍ଟିବାକୁ ଅଛି। ଆପଣ ଯେତେ ଭଲ ଭାବରେ ଢୋକଲାର ବେଟରକୁ ଫେଣ୍ଟିବେ, ତା ଦ୍ୱାରା ଆମର ଢୋକଲା ନରମ ହେବ। ବେଟରଟା ଆଗ ଅପେକ୍ଷା ଲାଇଟ୍ ହେଇଗଲାଣି। 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ବେସନ ଫୁଲିବା ପର୍ଯ୍ୟନ୍ତ ରେଷ୍ଟ କରିଦେବା। ଦେଖନ୍ତୁ, ବେଟରଟା 20 ମିନିଟ୍ ପରେ ଦେଖାଉଛି, ଉପରେ ବବୁଲ୍ସ ଆସିଗଲାଣି। ଥରେ ଫେଣ୍ଟି ଦେବା। ଏବେ ଏଠାରେ ଖାଇବା ସୋଡ଼ା ଅଧ ଚାମଚ ଦେଇକି ଉପରେ ଟିକେ ପାଣି ଦେଇକି ଗୋଳେଇ ଦେବା। ସୋଡ଼ାକୁ ଭଲ ଭାବରେ ମିଶାଇବା। ମୁଁ ଏଠାରେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଛି। ସୋଡ଼ା ବେଟର ମିଶାଇବା ଆଗରୁ ମୋଲକୁ ଅଏଲରେ ଗ୍ରୀସ୍ କରିଦେବେ ଆଉ ଷ୍ଟିମରକୁ ମଧ୍ୟ ରେଡ଼ି କରିଦେଇଥିବେ। ବେଟରକୁ ମୋଲରେ ଟ୍ରାନ୍ସଫର୍ କରିକି ଇମିଡ଼ିଏଟ୍ ମୋଲକୁ ଷ୍ଟିମରରେ ରଖିଦେବେ, ମୋଲକୁ ଟ୍ୟାପ୍ କରିବେନି। ଆପଣ ଏଠାରେ କଡ଼େଇରେ ବି ପାଣି ଦେଇକି ଢୋକଲାକୁ ଷ୍ଟିମ୍ କରିପାରିବେ। 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି 5 ମିନିଟ୍ ୱେଟ୍ କରିକିଛି, ତାପରେ କଭର୍ ଖୋଲିଛି। ଢୋକଲାର ତଳଟା ଦେଖନ୍ତୁ ଜାଲି ହେଇଛି। ଢୋକଲାଟା କାଟିଦେବା। ଢୋକଲା କାଟିଲା ବେଳକୁ ଆପଣ ଜାଣିପାରୁଥିବେ କେତେ ଆମର ଢୋକଲା ସଫ୍ଟ ହେଇଛି। ଏବେ ତଡ଼କା ଦେବା ପାଇଁ ରେଡ଼ି କରିଦେବା। ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଗଲେ ସୋରିଷ, ରାଶି, ହେଙ୍ଗୁ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇଦେବା। ଗୋଟେ କପ୍ ଢୋକଲା ପାଇଁ ହାଫ୍ କପ୍ ପାଣି ଦେଇଦେବେ। ଲୁଣ 1 ଚାମଚ ନେବା ଆଉ ଚିନି 2 ଚାମଚ ଦେଇଦେବା। ଖଟା ମିଠା ଢୋକଲା ତିଆରି କରିବା ପାଇଁ 1 ଚାମଚ ଲେମ୍ବୁ ରସ ଦେଇଦେବା। ଟିକେ ପାଣିକୁ ଗରମ କରିଦେବା, କିନ୍ତୁ ତଡ଼କା ଦେଲା ବେଳକୁ ପାଣି ଉଷୁମ ଥିବ ଆଉ ଢୋକଲା ମଧ୍ୟ ଉଷୁମ ଥିବ, ତ ଢୋକଲା ଭଲ ଭାବରେ ପାଣିକୁ ସୋକ୍ କରିବ। ଆପଣ ଏକାଥରେ ତଡ଼କା ପାଣି ଦେବେନି, ଟିକେ ଟିକେ କରିକି ତଡ଼କା ପାଣି ଦେବେ, ତା ଦ୍ୱାରା ଭଲ ଭାବରେ ଢୋକଲା ସୋକ୍ କରିବ ପାଣିକୁ।
10 ମିନିଟ୍ ପରେ ଢୋକଲାକୁ ମୁଁ ଦେଖାଉଛି, ତଡ଼କା ପାଣି ଭଲ ଭାବରେ ସୋକ୍ କରିଦେଇଛି। ଆମର ଜୁସି ଆଉ ସଫ୍ଟ ଢୋକଲା ତିଆରି ହେଇଗଲା।